ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖିକି ହିଁ ଜାଣିପାରିଥିବେ, ଏଇଟା ହେଉଛି ସମସ୍ତଙ୍କର ପ୍ରିୟ ଖଟା ମିଠା କୋଳି ଆଚାରର ରେସିପି ଆଉ ବହୁତ ଟେଷ୍ଟି ଲାଗେ। ସମସ୍ତଙ୍କୁ ହିଁ ପ୍ରିୟ ଥାଏ କୋଳି ଆଚାର ଖାଇବା ପାଇଁ। ତ ସେଇ କୋଳି ଆଚାର ମୁଁ ବିନା ତେଲରେ ଆପଣମାନଙ୍କୁ ବିନା ଝଞ୍ଝଟରେ ବନେଇ ଦେଖେଇବି ଆଉ କିଭଳି ଆପଣମାନେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବେ, ତାକୁ ବି ମୁଁ ବତେଇବି। ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ ବିଲକୁଲ ବି ହେବ ନାହିଁ, କାହିଁକିନା ଏହି କୋଳି ଆଚାର ଏତେ ହିଁ ଟେଷ୍ଟି ବନି ରେଡ଼ି ହେବ ଯେ ଆପଣମାନେ ୟାକୁ ଷ୍ଟୋର୍ କରି ରଖି ହିଁ ପାରିବେନି, ସେ ଜଲ୍ଦି ହିଁ ସରିଯିବ। ତ ଚାଲନ୍ତୁ, ଏଇ ରେସିପିଟି ମୁଁ କେଉଁ ଭଳିଆ ବନେଇଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଖଟା ମିଠା ବରକୋଳିର ଆଚାର ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ନେଇ ନେଇଛି ବରକୋଳି। ତ ଏଇଠି ମୁଁ 2 କେଜି ପାଖାପାଖି ବରକୋଳି ନେଇ ନେଇଛି। ତାକୁ ଭଲ ଭାବରେ ମୁଁ ସଫା କରି ଧୋଇ ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଲୁଣ। ତ ଏଇଠି କିଛି ମୁଁ ଦେଇଦେଉଛି ଲୁଣ। ଲୁଣ ଦେଇ ଏଇ ବରକୋଳି ଗୁଡ଼ିକୁ ଭଲ ଭାବରେ ଲୁଣ ସହିତ ମୁଁ ମିଶାଇ ନେବି। ତ ଏଇ ଦେଖନ୍ତୁ, ମିଶାଇ ୟାକୁ ଗୋଟେ ରାତି ମୁଁ ପୁରା ଏଇଭଳିଆ ଲୁଣରେ ବତୁରିବା ପାଇଁ କୋଳି ଗୁଡ଼ିକୁ ଛାଡ଼ିଦେବି। ତ ଏଇ ଦେଖନ୍ତୁ, ନେକ୍ସଟ ଡେରେ ମୁଁ କୋଳି ଗୁଡ଼ିକୁ ଭଲ ଭାବରେ ଖରାରେ ଶୁଖେଇ ନେଇଛି। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, କୋଳି ଗୁଡ଼ିକୁ ଆମର ପରଫେକ୍ଟ ଶୁଖି ଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଦୁଇଟି ଖରାରେ ଦେଇଥିଲି, ବେଶୀ ଦେବେ ନାହିଁ। ବେଶୀ କୋଳି ଗୁଡ଼ିକୁ ଡ୍ରାଏ ହେଇଗଲେ ଆଚାର ଭଲ ହେବ ନାହିଁ। ତ ଏବେ କ'ଣ କରିବି ନା, ମୁଁ କୋଳି ଗୁଡ଼ିକୁ ଟିକେ ଫଟେଇ ନେବି ଗୋଟେ ଗୋଟେ କୋଳିକୁ। ତ ସବୁତକ କୋଳିରୁ ମୁଁ ଡେମ୍ଫ ବି ଛଡ଼େଇ ନେଇଛି। ତ ଏ ଦେଖନ୍ତୁ, କିଛି କୋଳିକୁ ମୁଁ ଏଭଳିଆ ଫଟେଇ ନେଉଛି। ଏ ଦେଖନ୍ତୁ, ଦେଲେ ମସଲା ଗୁଡ଼ିକ ଆମର ଆଚାରର ଭଲ ଭାବରେ କୋଳି ଭିତରକୁ ଯାଇପାରିବ। ତ ଏବେ ଚାଲନ୍ତୁ, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି କିଛି ଶୁଖିଲା ଲଙ୍କା। ତ ଏବେ ଏଇ ଶୁଖିଲା ଲଙ୍କାକୁ 2ରୁ 3 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଶୁଖିଲା ଲଙ୍କା ଗୁଡ଼ିକୁ ଫ୍ରାଏ କରିନେଇଛି। ତ ଶୁଖିଲା ଲଙ୍କା ଆପଣ ଆପଣଙ୍କ ହିସାବରେ ତୀଖା କେତେ କମ୍ ବେଶୀ କରିବେ ଦେଇପାରିବେ। ତାପରେ ଦେଖନ୍ତୁ, ସେଇ ସେମ୍ ପ୍ୟାନ୍କୁ ନେଇ ନେଇଛି। ଏବେ ଏଥିରେ ମୁଁ 2 ଚାମଚ ଦେଇଦେଉଛି ଆମର ପାନ ମଧୁରୀ। ତାପରେ ଏଇ ପାନ ମଧୁରୀ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ କରିକି ମୁଁ 2ରୁ 3 ମିନିଟ୍ ଫାଷ୍ଟ ଭାଜି ନେଉଛି। ତାପରେ ଏଇଠି ଦେଖନ୍ତୁ, ଏବେ ଏଥିରେ ମୁଁ 2 ଚାମଚ ଦେଇଦେଉଛି ଗୋଟା ଜିରା। ଏବେ ଏଇ ଗୋଟା ଜିରାକୁ ବି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିନେଉଛି ପାନ ମଧୁରୀ ସହିତ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ମୁଁ ଲୋରେ କରିନେଇ ଏବେ ଏଥିରେ ମେଥି ଆଡ଼୍ କରିବି। ତ ଏଇଠି ଗୋଟେ ଚାମଚ ମୁଁ ଦେଇଦେଉଛି ମେଥି ଦାନାକୁ। ତ ବେଶୀ ସମୟ ଫ୍ରାଏ କରିବେ ନାହିଁ ମେଥି ଗୁଡ଼ିକୁ, ନହେଲେ ପିତା ହେଇଯିବ। ତ ଏଇଠି ଦେଖନ୍ତୁ, ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି ମେଥି ଗୁଡ଼ିକୁ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ଏବେ ମୁଁ ବନ୍ଦ କରିଦେଇ ଏବେ ଏଥିରେ ଦେଇଦେବି ସୋରିଷ। ତ କଳା ସୋରିଷ ଏଇଠି ଗୋଟେ ବଡ଼ ଚାମଚ ମୁଁ ଦେଇଦେଉଛି। ତ କଳା ସୋରିଷ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରି ଭାଜିବେ ନାହିଁ। ମୁଁ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରି ମୁଁ ଗରମ ପ୍ୟାନ୍ରେ ହିଁ ଗୋଟା ମସଲା ସହିତ ସୋରିଷକୁ ଭାଜି ନେଇଛି 2ରୁ 3 ମିନିଟ୍। ତ ଏଇଠି ଦେଖନ୍ତୁ, ପରଫେକ୍ଟ ଆମର ଗୋଟା ମସଲା ଗୁଡ଼ିକୁ ଭାଜି ରେଡ଼ି ହେଇଗଲାଣି। ତ ଏବେ ଏଇ ମସଲା ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି ମସଲା ଗୁଡ଼ିକର। ତ ଏଇ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି ସବୁତକ ମସଲା ଗୁଡ଼ିକୁ। ତ ଏବେ ଏଇ ମସଲା ଗୁଡ଼ିକୁ ଟିକେ ଥଣ୍ଡା ହେଇସାରିଲା ପରେ ଏଗୁଡ଼ିକୁ ମୁଁ ଭଲ ଭାବରେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପତିଲା ଚଢ଼େଇ ଦେଇଛି। ତ ଏଇଠି ମୋର 2 କେଜିର କୋଳି ଅଛି, ସେଇ ପାଇଁ ମୁଁ ଏଇଠି ଟିକେ ବଡ଼ ପତିଲା ନେଇଛି। ତାକୁ ଭଲ ଭାବରେ ମୁଁ ଗରମ କରିନେଇଛି। ଏବେ ଏଥିରେ ଦେଇଦେବି ମୁଁ ଗୁଡ଼। ତ ଏଇଠି ଦେଖନ୍ତୁ, ଏଇଠି 2 କେଜି କୋଳିରେ ମୁଁ ଦେଇଦେଉଛି 600 ଗ୍ରାମ ଗୁଡ଼। ତ ଏଇଠି 600, 650 ଗ୍ରାମ ପାଖାପାଖି ଗୁଡ଼ ଅଛି। ତ ଏଇ ଦେଖନ୍ତୁ, ମୁଁ ଏଇଠି ମେଲ୍ଟେଡ଼ ଗୁଡ଼କୁ ଦେଇଦେଉଛି। ତାପରେ ଏଇ ଗୁଡ଼ ଦେଇସାରିଲା ପରେ ଏବେ ଏଇ ଗୁଡ଼ ଗୁଡ଼ିକୁ ଆମେ ମେଲ୍ଟ କରେଇ ନେବା। ତ ଦେଖନ୍ତୁ, କିଛି ଗୁଡ଼ ଚେକା ଚେକା ହେଇ ଅଛି। ତ ସେଇ ପୁରା ଚେକା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଗୁଡ଼ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମେଲ୍ଟ କରେଇ ନେବି। ତ ଏଇ ଦେଖନ୍ତୁ, 3ରୁ 4 ମିନିଟ୍ ଚଲେଇଲା ପରେ ଗୁଡ଼ ଗୁଡ଼ିକ ଆମର ପରଫେକ୍ଟ ପୁରା ମେଲ୍ଟ ହେଇଯାଇଛି ଆଉ ଫୁଟିବା ପାଇଁ ବି ଲାଗିଲାଣି। ଏବେ ଏଇ ଗୁଡ଼ରେ ମୁଁ ଦେଇଦେବି ତେନ୍ତୁଳିର ମଣ୍ଡ। ତ ଏଇଠି ଦେଖନ୍ତୁ, କିଛି ତେନ୍ତୁଳି ମଣ୍ଡକୁ ମୁଁ ଦେଇଦେଉଛି। ଯେହେତୁ ମୋର କୋଳିଟି ବେଶୀ ଖଟା ନାହିଁ, ତ ସେଇ ପାଇଁ ମୁଁ ଏଥିରେ କିଛି ତେନ୍ତୁଳି ମଣ୍ଡ ଦେଇଦେଉଛି। ଦେଲେ ଆମର କୋଳି ଆଚାରଟି ବହୁତ ହି ଚଟପଟା ଆଉ ଖଟା ମିଠା ବନି ରେଡ଼ି ହେବ ଆଉ ଟେଷ୍ଟଟି ବହୁତ ହି ବଢ଼ିଆ ଆସେ ତେନ୍ତୁଳି ମଣ୍ଡର କୋଳି ଆଚାରରେ। ତ ଏବେ ଦେଖନ୍ତୁ, ତେନ୍ତୁଳି ମଣ୍ଡ ସହିତ ଗୁଡ଼ ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଯେହେତୁ ତେନ୍ତୁଳି ମଣ୍ଡର ବି କିଛି ପାଣି ବାହାରେ, ସେଇ ତେନ୍ତୁଳି ମଣ୍ଡର ପାଣିଟି ପୁରା ଶୁଖିବା ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଗୁଡ଼ ଆଉ ତେନ୍ତୁଳି ମଣ୍ଡକୁ ଭଲ ଭାବରେ ଚଲେଇ ନେଇଛି। ତ ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ଆଡ଼୍ କରିଦେବି କୋଳିକୁ। ତ ଏଇଠି ଗୁଡ଼କୁ ଆମର ପାଗ କରିବାର ନାହିଁ, ଜଷ୍ଟ ମେଲ୍ଟ କରାଇବାର ଅଛି। ତ ଏଇ ଦେଖନ୍ତୁ, ସବୁତକ କୋଳିକୁ ମୁଁ ଦେଇଦେଉଛି ଆମର ଗୁଡ଼ରେ।
ଦେଖନ୍ତୁ, ସବୁତକ କୋଳିକୁ ଏବେ ମୁଁ ଗୁଡ଼ରେ ଆଡ଼୍ କରିଦେଲି। ତାପରେ ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେବି କିଛି ସ୍ୱାଦ ଅନୁସାରେ ଲୁଣ। ତ ଯେହେତୁ ଆଗରୁ ଆମେ କୋଳିରେ ବତୁରେଇ ରଖିଥିଲୁ, ଲୁଣରେ ବତୁରେଇ ରଖିଥିଲୁ କୋଳିକୁ, ତ ଲୁଣଟି ଆପଣମାନେ ଚେକ୍ କରି ହିଁ ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ଗୋଟେ ଚଟୁ ସାହାଯ୍ୟରେ ସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି 3ରୁ 4 ମିନିଟ୍। ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ମିଡ଼ିୟମ୍ରେ ହିଁ ରଖିଛି, ହାଇ କରିନାହିଁ, ନହେଲେ ତଳୁ ଗୁଡ଼ ଗୁଡ଼ିକ ଆମର ପୋଡ଼ିଯିବ। ତ ଏଇ ଦେଖନ୍ତୁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଚଲେଇ ନେବି। ଏ ଦେଖନ୍ତୁ, ଚଲେଇ ସାରିଲା ପରେ ଆସ୍ତେ ଆସ୍ତେ ଗୁଡ଼ିକରୁ ଆମର ଦେଖନ୍ତୁ ପାଣି ବାହାରିବା ପାଇଁ ଲାଗିଲାଣି। ତ ଏବେ ପୁଣି ଥରେ ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସେଇଭଳିଆ ଚଲେଇ ନେବି। ତ ଏଇ ଦେଖନ୍ତୁ, 8ରୁ 10 ମିନିଟ୍ ପରେ ଦେଖିପାରୁଥିବେ ଆପଣମାନେ, ଆମର କୋଳି ଆଚାରର ଟେକ୍ସଚରଟି ଚେଞ୍ଜ ହେଇଗଲାଣି, ମାନେ ଏଇଠି ପାଣି ଗୁଡ଼ିକ ଆମର ଡ୍ରାଏ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ଦେଇଦେବି ଆମର ଆଚାର ମସଲା ଗୁଡ଼ିକୁ। ତ ଏଇ ଦେଖନ୍ତୁ, ଗୁଣ୍ଡ ମସଲା ଗୁଡ଼ିକୁ ମୁଁ ଏବେ କୋଳି ଆଚାରରେ ଦେଇଦେଉଛି। ତ ଏଇ ଦେଖନ୍ତୁ, ମସଲା ଦେଇସାରିଲା ପରେ ଏବେ ୟାକୁ ବେଶୀ ସମୟ ଆମେ କୁକ୍ କରିବା ନାହିଁ। ତ ଫାଷ୍ଟ ମୁଁ ଚଟୁ ସାହାଯ୍ୟରେ ମସଲା ଗୁଡ଼ିକୁ କୋଳି ସହିତ ମିଶାଇ ନେଉଛି। ମାତ୍ର ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚଲେଇ ନେଇଛି। ଏହାଦ୍ୱାରା କ'ଣ ହେବ ନା, ମସଲାର ଫ୍ଲେଭରଟି ବି ଆମର କୋଳି ଆଚାରରେ ବହୁତ ହି ବଢ଼ିଆ ଆସିବ ଆଉ ଖାଇବା ପାଇଁ ବି କୋଳି ଆଚାରଟି ବହୁତ ହି ବଢ଼ିଆ ଲାଗିବ। ତ ମସଲା ଦେଇ ସାରିଲା ପରେ ଦେଖନ୍ତୁ, ଆହୁରି ଗାଢ଼ା ହେଇଗଲା କୋଳି ଆଚାରଟି ଆମର, ଦେଖିପାରୁଥିବେ ଆପଣମାନେ। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେଇଛି। ତ ଅଫ୍ କରିସାରିଲା ପରେ ଏବେ ଏଇ କୋଳି ଆଚାର ଗୁଡ଼ିକୁ ମୁଁ ଛାଡ଼ିଦେବି ଭଲ ଭାବରେ ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଏଇଠି କୋଳି ଆଚାରକୁ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ଦେଖନ୍ତୁ ସୁନ୍ଦର ଡ୍ରାଏ ବି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ସର୍ଭ କରିବି ଆପଣମାନଙ୍କୁ ଦେଖାଉଛି ଗୋଟେ ସର୍ଭିଂ ବାଉଲରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଜେଲି ଭଳିଆ କୋଳି ଆଚାର ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଯଦି ଆପଣମାନେ ଆଉ ଟିକେ ଡ୍ରାଏ ରଖିବା ପାଇଁ ଚାହାନ୍ତି, ତ ମସଲା ଦେବା ଆଗରୁ ଆଉ କିଛି ସମୟ ଆପଣମାନେ କୋଳି ଆଚାରଟିକୁ ଫୁଟେଇ ପାରିବେ। ଦେଲେ ସିଏ କ'ଣ ହେବ ନା, ପୁରା ଡ୍ରାଏ ହେଇଯିବ। ମୋତେ ତ ଏଇଭଳିଆ ଜୁସି ଆଉ ଜେଲି ଟେକ୍ସଚରରେ କୋଳି ଆଚାର ବହୁତ ହି ପସନ୍ଦ, ଯାହାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ କୋଳି ଆଚାରରେ। ତ ଆପଣମାନେ ମୋତେ ଜଣାଇବେ ଆପଣମାନଙ୍କୁ କୋଳି ଆଚାର କେଉଁ ଭଳିଆ ଲାଗେ। ତ ଏଇ କୋଳି ଆଚାରରେ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଯେତେବେଳେ ବି ଆପଣମାନେ କୋଳି ଆଚାରକୁ ଷ୍ଟୋର୍ କରି ରଖୁଛନ୍ତି, ସଦାବେଳେ ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ ଆଉ ସେଥିରେ ସଦାବେଳେ ଶୁଖିଲା ସ୍ପୁନ୍ ହିଁ ୟୁଜ୍ କରନ୍ତୁ, ଓଦା ସ୍ପୁନ୍ ୟୁଜ୍ କରନ୍ତୁ ନାହିଁ। ଦେଲେ ଆଚାର ଗୁଡ଼ିକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ଆପଣମାନେ ରଖିପାରିବେ। ବଟ୍ ଏଇଭଳିଆ କୋଳି ଆଚାର ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ ନାହିଁ, ବହୁତ ଜଲ୍ଦି ହିଁ ସରିଯିବ। ଏତେ ଟେଷ୍ଟି ହେଇଥାଏ ଏଇ କୋଳି ଆଚାର, ବେଶୀ ଦିନ ପାଇଁ ଜମାରୁ ବି ଆପଣମାନେ ରଖିପାରିବେନି, ଖାଇବା ପାଇଁ ଏତେ ହିଁ ଟେଷ୍ଟି ହେଇଥାଏ। ତ ଯଦି ଆପଣମାନଙ୍କୁ ଏଇ କୋଳି ଆଚାର ରେସିପିଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।